ରାଜ୍ୟରେ ନାହିଁ ବାର୍ଡ ଫ୍ଲୁ ଭୟ, ତେଣୁ ରାଜ୍ୟବାସୀ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ବାର୍ଡ ଫ୍ଲୁ ସତର୍କତା ରିଭ୍ୟୁ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅପଡେଟ୍ ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ ଯିବା, ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା, ପକ୍ଷୀମାନଙ୍କର ନମୁନା ବି ସଂଗ୍ରହ କରାଯାଇଥିଲା କି ବାର୍ଡ ଫ୍ଲୁର ଆଶଙ୍କା ଥିଲା, କିନ୍ତୁ କୌଣସି ବାର୍ଡ ଫ୍ଲୁର ଆଶଙ୍କା ନାହିଁ, ଯାହା ସ୍ପଷ୍ଟ ହୋଇଛି। କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଦେଖିବେ ନୂଆ ବର୍ଷରୁ ପାଞ୍ଚଟି ରାଜ୍ୟ ଯେମିତିକି ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, କେରଳ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡରେ, ଏଥିସବୁ ରାଜ୍ୟରେ ଯେତେବେଳେ ବାର୍ଡ଼ ଫ୍ଲୁ ବ୍ୟାପକ ଭାବରେ ବ୍ୟାପିଛି ଏବଂ ତାକୁ ନେଇକି କେନ୍ଦ୍ରରେ ହେଉ ବା ରାଜ୍ୟସ୍ତରରୁ ତତ୍ପରତା ପ୍ରକାଶ ପାଇଛି। କାରଣ କେନ୍ଦ୍ର ସରକାର ଆଲର୍ଟ ଜାରି କରିଥିଲେ ଏବଂ ତାପରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାଙ୍କ ତରଫରୁ ବାର୍ଡ଼ ଫ୍ଲୁକୁ ରାଜ୍ୟରେ ପ୍ରକୃତରେ ଅଛି କି ନାହିଁ ସେ ନେଇକି ପାଖାପାଖି ଚିଲିକାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ 11,000ରୁ ଅଧିକ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଏଇ ନମୁନା ସବୁ ଆଜି ତାର ରିପୋର୍ଟ ଆସିଛି, ସେଟା ସବୁ ନେଗେଟିଭ୍ ଆସିଛି। ଏବଂ ଯେହେତୁ ନେଗେଟିଭ୍ ଆସିଛି, ତେଣୁ ରାଜ୍ୟରେ ବାର୍ଡ଼ ଫ୍ଲୁର କୌଣସି ଭୟ ନାହିଁ, ଏକଥା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଏକ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି। ତା ସହିତ ଜିଲ୍ଲା ସ୍ତରରେ ରାପିଡ଼ ଆକ୍ସନ୍ ଟିମ୍ ଗଠନ କରିବାକୁ କୁହାଯାଇଛି ଏବଂ ତା ତତ୍ପର ରହିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରେ କୁହାଯାଇଛି। ତା କିଭଳି ଭାବରେ ବାର୍ଡ଼ ଫ୍ଲୁକୁ କୌଣସି ଯଦି କେଉଁଠି ବି ସନ୍ଦେହ ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, କାରଣ ଆପଣ ଜାଣିଥିବେ ନୂଆବର୍ଷରେ ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ଯେଉଁଭଳି ଭାବରେ ବିଦେଶୀ ପକ୍ଷୀ ଆସିଛନ୍ତି ଏବଂ ସେ ବାର୍ଡ଼ ଫ୍ଲୁରେ ଅନେକ ସ୍ଥାନ, ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ଝାଡ଼ଖଣ୍ଡ ହେଉ, ଏଠି ଯେଉଁଭଳି ଭାବରେ ପକ୍ଷୀମାନଙ୍କର ମୃତ୍ୟୁବରଣ ଘଟିଛି ଏବଂ ତାପରେ ଓଡ଼ିଶାରେ ପ୍ରକୃତରେ ଚିଲିକାକୁ କାଳେ ସେ ବିଦେଶୀ ପକ୍ଷୀ କିଛି ପଳେଇ ଆସିଛନ୍ତି କି, ବାର୍ଡ଼ ଫ୍ଲୁର ଭୟ ଅଛି କି ନାହିଁ, ୟାକୁ ନେଇକି ଲୋକମାନେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ଗୋଟେ ଭୟ ଥିଲେ। କିନ୍ତୁ ମୁଖ୍ୟ ଶାସନ ସଚିବ ଆଜି ଯେତେବେଳେ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ବୈଠକ ପରେ ଯାହା ରିପୋର୍ଟ ଆସିଛି ଯେ ରାଜ୍ୟରେ କୌଣସି ବାର୍ଡ଼ ଫ୍ଲୁର ଭୟ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ୟାକୁ ନେଇ ଯେହେତୁ ଭୟ ନାହିଁ, କିନ୍ତୁ ଜିଲ୍ଲା ସ୍ତରରେ ମଧ୍ୟ ସଜାଗ ରହିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ନା କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା ବାର୍ଡ଼ ଫ୍ଲୁକୁ ନେଇକି ଏବଂ ଆପଣ ଜାଣିଥିବେ କୁକୁଡ଼ା ହେଉ, ଅଣ୍ଡା ହେଉ, ଏଇସବୁ ସାମଗ୍ରୀ ଜାତୀୟ କିଛି ଲୋକଙ୍କ ଭିତରେ ଯେଉଁ ଭୟ ରହୁଥିଲା ତାକୁ ନେଇକି, ତାକୁ ଖାଇ ବାର୍ଡ଼ ଫ୍ଲୁ ପାଇଁ ସେମାନେ ତାକୁ ଖାଇବେ କି ନାହିଁ, ଏ ଦ୍ୱନ୍ଦ୍ୱ ପୁରା ଦୂର ହୋଇଛି ଏବଂ ରାଜ୍ୟରେ କୌଣସି ମତେ ବାର୍ଡ଼ ଫ୍ଲୁର ଭୟ ନାହିଁ। ଏବଂ ଏଯାଏଁ ଯେତିକିଟା ନମୁନା ସଂଗ୍ରହ କରାହେଇଛି, ତାକୁ ରିପୋର୍ଟ ନିଆଯାଇଛି, କେଉଁଥିରେ ମଧ୍ୟ ଆର ଚିହ୍ନବର୍ଣ୍ଣ ନାହିଁ ଏବଂ ସବୁଗୁଡ଼ା ରିପୋର୍ଟ ନେଗେଟିଭ୍।
ଚିନ୍ମୟ, ବର୍ତ୍ତମାନ ରାଜ୍ୟବାସୀଙ୍କ ମନରୁ ସେ ଭୟ ଚାଲିଯାଇଛି କି ବର୍ତ୍ତମାନ ବାର୍ଡ ଫ୍ଲୁର ଆଶଙ୍କା ନାହିଁ, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି, ଏକଥା କୁହାଯାଇପାରିବ?
ନିଶ୍ଚିତ ଭାବରେ, କାରଣ ଯେହେତୁ 11,000ରୁ ଅଧିକ ନମୁନା ରିପୋର୍ଟ ଆସିଛି, ନେଗେଟିଭ୍ ଆସିଛି, ତେଣୁ ଆଶ୍ୱସ୍ତକର ଖବର ଏହା, ରାଜ୍ୟ ପାଇଁ ବର୍ତ୍ତମାନ ବାର୍ଡ଼ ଫ୍ଲୁର କୌଣସି ଭୟ ନାହିଁ। ଏବଂ ତା ସହିତ ମଧ୍ୟ ଯେହେତୁ ଭୟ ନାହିଁ, ଟାଇମ୍ ଟୁ ଟାଇମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ୟାକୁ ରିଭ୍ୟୁ କରାଯାଉଛି ଏବଂ ଜିଲ୍ଲା ସ୍ତରରେ ଟିମ୍ ମଧ୍ୟ ଗଠନ କରିଥାଏ, ରାପିଡ଼ ଆକ୍ସନ୍ ଟିମ୍। ତା ସହିତ ଯେଉଁମାନେ କୃଷି, ମତ୍ସ୍ୟ, ପଶୁ ସମ୍ପଦ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ତା ସହିତ ଜିଲ୍ଲା ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି, ଯଦି କେଉଁଠି ବି ସେମିତି କୌଣସି ଅଜଣା ଭାବରେ କେଉଁଠି ପକ୍ଷୀ ବା ମୃତ୍ୟୁର ଦେଖିବେ, ତା ନିଶ୍ଚିତ ଭାବରେ ତାକୁ ଜିଲ୍ଲା ପ୍ରଶାସନକୁ ଜଣାଇବେ ଏବଂ ତାର ମଧ୍ୟ ନମୁନା ଟେଷ୍ଟ କରାଯିବ। ତେଣୁ ଯେହେତୁ ବର୍ତ୍ତମାନ ବାର୍ଡ଼ ଫ୍ଲୁର କୌଣସି ବି ଭୟ ନାହିଁ ଓଡ଼ିଶାକୁ, ତେଣୁ ଓଡ଼ିଶାବାସୀ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ଚିନ୍ମୟ ମହାପାତ୍ର ସୂଚନା ଦେଲେ କି ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ବାର୍ଡ ଫ୍ଲୁର ଆଶଙ୍କା ନାହିଁ ଏବଂ ଇଏ ସ୍ପଷ୍ଟ ହୋଇଛି। 11,000ର ଯେଉଁ ନମୁନା ସଂଗ୍ରହ କରାଯାଇଥିଲା, ସେଥିରୁ ବାହାରି ନାହିଁ ପଜିଟିଭ୍, ତେଣୁକରି ରାଜ୍ୟରେ ଇଏ ଆଶଙ୍କା ନାହିଁ, ଏକଥା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ଇଏ ରାଜ୍ୟରେ 11,000ରୁ ଅଧିକ ନମୁନା ପରୀକ୍ଷା ପାଇଁ ଯାଇଥିଲା, କିନ୍ତୁ କୌଣସି ସ୍ଥାନରେ ପଜିଟିଭ୍ ମାମଲା ସାମ୍ନାକୁ ଆସିନି, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଜିଲ୍ଲାପାଳମାନଙ୍କୁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତାଛଡ଼ା ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଟିମ୍ ଗଠନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟ ରାଜ୍ୟରେ ବାର୍ଡ ଫ୍ଲୁ ବଢ଼ୁଥିବାରୁ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର।